ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରବାର୍ ନାଇଁ ଭୁଲବେ। ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣମାନଙ୍କୁ ମୋ ନେକ୍ସଟ ଆସିବା ନ୍ୟୁ ନ୍ୟୁ ଭିଡ଼ିଓର ପହଲା ନୋଟିଫିକେସନ୍ଟା ମିଲବା। ମୁଇଁ ଯାଉଛେଁ ରିଲାଏନ୍ସ ସ୍ମାର୍ଟ। ଆମର୍ ଗ୍ରୋସରୀ ସପିଂ କରବାର୍ ଥିଲା କିଛି, ତ ସେଥିର୍ ଲାଗି ବୋଲି ମୁଇଁ ରିଲାଏନ୍ସ ସ୍ମାର୍ଟ ଯାଉଛେଁ। ଆଉ ଆପଣମାନେ ବି ମୋର୍ ସାଙ୍ଗେ ଚାଲୁନ୍ ଯିମା। ଅଧା ଦୂର ତକ୍ ମୁଇଁ ଘରୁ ବାହାରି କରି ଯାଇଥିଲି ନ, ତାପରେ ସୁଟ୍ କରବାର୍ ଷ୍ଟାର୍ଟ କରିଛେଁ। ବ୍ୟାକଗ୍ରାଉଣ୍ଡ ସାଉଣ୍ଡକେ ଇଗ୍ନୋର କରବେ। ମୁଇଁ ଛତ ଉପରେ ଥାଇକରି ଭଏସ୍ ଓଭର୍ କରିଛେଁ, ତ ସେଥିର୍ଲାଗି ବୋଲି ଇଗ୍ନୋର କରବେ। ଆମର୍ ସମ୍ବଲପୁରରେ 11 ବଜେ ତକ୍ ହିଁ ସବୁ ଦୁକାନ ବଜାର ଖୁଲା। ତ ଏଇଟା ଆମେ ସକାଲୁ ମର୍ଣ୍ଣିଂ ଟାଇମ୍ରେ ହିଁ ଯାଇଥିଲୁ, 7 ବଜେ ପାଖାପାଖି। ଆଉ ଲେଟ୍ ହେଇଗଲେ ଭିଡ଼ ହେଇଯାଏସନ୍, ଲାଇନ୍ ଲାଗବାର୍ ପଡ଼୍ସି, ତ ସେଥିର୍ଲାଗି ଆମେ ଜଲ୍ଦି ଯାଇଥିଲୁ। ଆଉ ସକାଲୁ ସକାଲୁ ହିଁ ଖରା ହେଇଯାଇଥିଲା ନ, ବହୁତ ଖରା ଚେଉଥିଲା। ମୁଇଁ ଆସିଗଲିନ ଏଇଟା ରିଲାଏନ୍ସ ପାଖାପାଖି। ଦେଖୁନ୍, ପୁରା ପହଞ୍ଚି ଆସିଲୁ ରିଲାଏନ୍ସ ସ୍ମାର୍ଟକେ। ପୁରା ଖାଲି ଅଛନ୍। ଆଉ ଟିକେ ଲେଟ୍ ହେଇଯାଇଥିଲେ ଲାଇନ୍ ଲାଗବାର୍ ପଡ଼ିଥିତା। ଆମେ ଯେତେବେଲେ ବାହାରିଲୁ, ସେତେବେଲେ ଅଲରେଡ଼ି ଲାଇନ୍ ଲାଗି ସାରିଥିଲେ ନ। ଆଉ କାଣା କାଣା ନେଲି ମୁଇଁ, ସେଟା ଘରକେ ଯାଇକରି ହିଁ ଦେଖାମି। ସୋ ଇନୁ ଦେଖି ପକଉନ୍। ଏଇଟା ମୁଇଁ ଘର୍ ଆସ୍ଲିନ। ଆଉ ବାହାରୁ ଆମର୍ ଯେନ୍ସି ବି ସାମାନ ଆଏସି, ପହେଲା ସାନିଟାଇଜର୍ ହେସି କୋଭିଡ଼ ଲାଗି। ତ ଆମେ ପହେଲା ସବୁ ସାମାନ ସାନିଟାଇଜର୍ କରିଦଉଛୁଁ, ତାପରେ ଖୋଲିକରି ଆମେ ସବୁ ଦେଖାମୁ। ଆଉ କାଣା କାଣା ଆନିଛୁଁ ଯେ କାଣା ସବୁ ଦେଖେଇଦେମି। କୋଲ୍ଡ ଡ୍ରିଙ୍କସ୍ ଅନା ହେଇଛେ, ଆଉ ବିସ୍କିଟ୍ ମାନେ ଅନା ହେଇଛେ, ଅଟା, ଚିନି, ତାପରେ ଚିପ୍ସ ମାନେ, କେକ୍ସ ମାନେ ଅନା ହେଇଛେ, ମେୟୋନାଇଜ୍, ପିଜା ସସ୍ ଏସବୁ ମାନେ ବି ଆନିଛୁ ମୁଇଁ। ଅମୁଲ କୁଲ ଏସବୁ ବି ଅନା ହେଇଥିଲା, ଆଉ ଚକୋଲେଟ୍ ସିରପ୍ ଗୋଟେ ଆନିଥିଲି ମୁଇଁ, ଆଉ ଡ୍ରାଏ ଫ୍ରୁଟ୍ସ ମାନେ। ଆଉ ଡ୍ରାଏ ଫ୍ରୁଟ୍ସ ବି ଆନିଛେଁ। ଡ୍ରାଏ ଫ୍ରୁଟ୍ସ ବହୁତ ୟୁଜ୍ ହେସି ମୋର୍ ରେସିପି ମାନେ ବନାଲା ଟାଇମ୍ରେ। ଆଉ ମେୟୋନାଇଜ୍ ଆଉ ପିଜା ସସ୍ ବି ତ ଜାନୁଛନ୍ ଆପଣମାନେ, ଯେନ୍ମାନେ ମୋର୍ ପହଲାରୁ ଭିଡ଼ିଓ ଦେଖୁଥିବେ ସେମାନେ ଜାନୁଛନ୍ ଯେ ମୁଇଁ ବହୁତ କିଛି ଜିନିଷ୍ ବନାସି, ତ ସେଥିର୍ଲାଗି ସେୟାର କରସିଁ ସବୁ। ଆଉ ବିସ୍କିଟ୍ ମାନେ ଆନିଛେଁ, ଯେନ୍ ଯେନ୍ଟା ଦରକାର ଥିଲା ସବୁ ଅନା ହେଇଛେ। ଚିଜ୍, ବଟର୍ ଆଉ ଚକୋଲେଟ୍ ମାନେ ବି ଆନିଥିଲି ମୁଇଁ।
ସବୁ ହିଁ ମତେ କିଚେନ୍ରେ ୟୁଜଫୁଲ୍ ସାମାନ। ଏଇଟା ଇଭିନିଂ ଟାଇମ୍ରେ ମୁଇଁ ଛତ ଉପରକେ ଯାଇଥିଲି ଆଉ ଦେଖୁନ୍ ମ୍ୟାଙ୍ଗୋ ଟ୍ରି, ୱେଦର ବଢ଼ିଆ ହେଇଥିଲା, ସେଥିର୍ଲାଗି ବୋଲି ଆସିଥିଲି। ତ ଆପଣମାନଙ୍କର ସାଙ୍ଗେ ବି ଟିକେ ସେୟାର କରସି ଭାବଲି। ଏଇଟା ହଉଛି ମୋ ନ୍ୟୁ ଫିଚର୍ସ ଡୁଆଲ୍ ଭିଡ଼ିଓସ୍। ଆଉ ଆପଣମାନେ ଭାବୁଥିବେ ଯେ ମୁଇଁ କାଣା ହେଲା ଯେ ମୋର୍ ଚ୍ୟାନେଲ୍ର ନାଁଟା ଚେଞ୍ଜ କରିଦେଲି। ତ ଥମ୍ବନେଲ୍ରେ ଯାହା ମୁଇଁ ବତେଇଛେଁ, ଚେଞ୍ଜ ଇଥିର୍ ଲାଗି କଲି ଯେ ମୁଇଁ ବହୁତ ଦିନୁ ଭାବିଥିଲି ମୋର୍ 100ଟା ଭିଡ଼ିଓସ୍ କମ୍ପ୍ଲିଟ୍ ହେଲେ ମୁଇଁ ମୋର୍ ଚ୍ୟାନେଲ୍ର ନାଁଟା ଚେଞ୍ଜ କରିଦେମି। ଆଉ ଚ୍ୟାନେଲ୍ର ନାଁ ବହୁତ ଲମ୍ବା ବି ହେଇଯାଇଥିଲା, ଅନୁଷ ଏସେନ୍ସିଆଲ୍ ଆଣ୍ଡ ଲାଇଫଷ୍ଟାଇଲ୍। ତ ବହୁତ ଜଣ ପ୍ରୋନାଉନ୍ସ ବି କରି ନାଇଁ ପାରୁଥାଇ, ସେଥିର୍ଲାଗି ବୋଲି ମୁଇଁ ଚେଞ୍ଜ କଲି। ଦେଖୁନ୍ କେତେ ସାରା ଆମ୍, ଏଇଟା ସବୁ ଆମେ ତୁଲି କରି ରଖିଛୁଁ ଧୁଇ କରି। ଆଉ ଯେନ୍ ଆମ୍ ଗଛ ଦେଖାଲି ସେ ନଟଟା ହିଁ ଆଏ। ଆମେ ଇ ଆମ୍ ମାନଙ୍କର ବି ଆମ୍ ସଢ଼ା ବନେଇଛେଁ, ସେ ଭିଡ଼ିଓଟା ବି ବହୁତ ଜଲ୍ଦି ସେୟାର କରମି, ଭ୍ଲଗିଂ ଭିଡ଼ିଓ ସେଟା ବି ହେବା। ଅଲଗା ଦିନର ଭିଡ଼ିଓଟେ ଆଏ। ଆଉ ସେଦିନ ବହୁତ ବର୍ଷା ହଉଥିଲା, ଯେନ୍ ଲଘୁଚାପ ବାଲା ୟାସ୍ ନ୍ୟୁଜ୍ରେ ଆମେ ଦେଖିଥିଲା, ହେଇଟା ହିଁ ଏ। ଆଉ ମୁଇଁ ସୁଟ୍ କରିକି ରଖିଥିଲି ଆଗରୁ, କେନ୍ସି ବି ଭ୍ଲଗିଂ ଭିଡ଼ିଓରେ ସେୟାର କରମି ବୋଲି।